ଜୟ ଜୟ ଟିକେ କରୁଥାନ୍ତୁ ଟିକେ ଆଜ୍ଞା, ଜୟ ଜୟ ଟିକେ କରିଦଉ।
बोले भारत माता की वंदे वंदे।
କିଏ?
ହଉଛି? Hello, hello. Hello, hello. ହଉଛି ତ? আর কি ରହିଲେ? আর কি ରହିଲେ? হ্যাঁ? ଆସ ପିଣ୍ଟୁ ବାବୁ, ମାଇକ୍ ତମକେ ଜୁଗିছে, ଆସ। Hello, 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 hello. ଆସ। ଥାଉ, ଏଟା ଥାଉ, ଗାଡ଼ି ଥାଉ, କିଛି ନାଇଁ। ହେବାଟେ କିଏ ନାଇଁ, ଆସ। ହ୍ୟାଲୋ, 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 ହ୍ୟାଲୋ। ନିଅ।
ସକାଳୁ ଖାଲ କୋଡ଼େ କରବ।
ହଁ, କର, କର।
ବିବେକାନନ୍ଦ ନଗର।
ଚାଲୁଛେ ନା, କହ ନା।
ବିବେକାନନ୍ଦ ନଗର ପଡ଼ାବାସୀ ତଥା ସମସ୍ତ ମା ଭଉଣୀଙ୍କୁ ଆଜିକାର ଏହି ଗଣତନ୍ତ୍ର ଦିବସ ଉପଲକ୍ଷେ ସ୍ୱାଗତ। ବର୍ତ୍ତମାନ ମୁଁ
ନିଆସି।
ବର୍ତ୍ତମାନ ମୁଁ ଗୁଡୁ ଆଜ୍ଞା, ଗୁଡୁ ଆଜ୍ଞା ଆସୁନ। ବର୍ତ୍ତମାନ ମୁଁ ପଡ଼ାର ଆମର ବୟୋଜ୍ୟେଷ୍ଠ ବ୍ୟକ୍ତି ତଥା ମାର୍ଗଦର୍ଶକ ଶ୍ରୀଯୁକ୍ତ ସୁରତ ବେହେରା ଓ ଯୌବନ ଗୌଡ଼ୁଆ ସାର୍, ଏକ୍ସ ଆର୍ମି ପଡ଼ାକୁ ମୁଁ ଅନୁରୋଧ କରିବି, ସେ ପତାକା ଉତ୍ତୋଳନ କରିବେ।
ଆସ।
ତୁଇ ନାଇଁ।
ଚାଲ, ଚାଲ।
ସାବଧାନ। ସମସ୍ତେ।
जनगण मन अधिनायक जय हे भारत भाग्य विधाता। पंजाब सिंधु गुजरात मराठा द्राविड़ उत्कल बंगा, विंध्य हिमाचल यमुना गंगा, उच्छल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे।
भारत माता की वंदे वंदे।
जय। मातरम। मातरम।
जय जवान।
जय किसान।
जय जवान।
जय किसान।
महात्मा गांधी की जवाहरलाल नेहरू की शास्त्री जी की बाल गोपाल की वंदे वंदे ବର୍ତ୍ତମାନ ମୁଁ ସୁରତ ସାର୍ଙ୍କୁ ଅନୁରୋଧ କରିବି, ସେ ପଦେ ଅଧେ ରଖିବେ।
जय। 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 मातरम। ମାତରମ୍। ଆଜିର ଗଣତନ୍ତ୍ର ଦିବସରେ ଉପସ୍ଥିତ ଥିବା ବିବେକାନନ୍ଦ ନଗରର ସମସ୍ତ ନଗରବାସୀ, ସମସ୍ତ ସମ୍ମାନିତ ମା ଭଉଣୀମାନେ, ଛୋଟ ଛୋଟ ସ୍ନେହର ଛାତ୍ରଛାତ୍ରୀମାନେ, ଆପଣ ସମସ୍ତଙ୍କୁ ଆଜିର ଏ ଗଣତନ୍ତ୍ର ଦିବସ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ। ତିରଙ୍ଗା ତଲେ ଆମେ ସମସ୍ତେ ଠିଆ ହେଇକରି ସେଇ ଦିନକେ ସୋର କରୁଛୁ, ଯେନ୍ ଦିନରେ ଭାରତର ସମ୍ବିଧାନ ଲାଗୁ କରବାର ଲାଗି ଆମର ମନୀଷୀ ମାନେ, ମହାପୁରୁଷ ମାନେ ଇ ଦିନକେ ବାଛଲେ, 1950 ଜାନୁଆରୀ 26 ତାରିଖ। ସେଇ ଦିନ ଠାନୁ ଆମେ ଭାରତର ସମ୍ବିଧାନକେ ଲାଗୁ କରୁ, ପାଳନ କରି ଆସୁଛୁ। ସମ୍ବିଧାନର ଅର୍ଥ ହେଲା ନିୟମ କାନୁନକେ ପାଳନ କରବାରଟା। ଆମର ଯାହା ଯାହା ସମ୍ବିଧାନରେ ନିୟମ ଅଛି, ସେ ସବୁକେ ଯଦି ପାଳନ କରି ପାରଲୁ, ସେ ସବୁ ଯଦି ଲାଗୁ ହେଇପାରିଲା ବୋଇଲେ ଆଜିର ଦିବସ ସଫଳ ହେଲା ବୋଲି ଜାନମା। ଆପଣମାନେ ସମସ୍ତେ ଜାଣିଛନ୍, ମନୁଷ୍ୟର ମୂଳଦିଆ ହଉଛି ଶିକ୍ଷା। ଶିକ୍ଷା ହଉଛି ମନୁଷ୍ୟର ମେରୁଦଣ୍ଡ। କିନ୍ତୁ ଆଜି 75 ବର୍ଷ ପରେ ବି, ଗଣତନ୍ତ୍ରର 75 ବର୍ଷ ପରେ ବି ସମସ୍ତଙ୍କୁ ଯେନ୍ ସମାନ ଶିକ୍ଷା ମିଲବାର କଥା, ନାଇଁ ମିଲି ପାରବାର। ଆଜି ବି ଧନୀ ଗରିବ ଭିତରେ ପାତର ଅନ୍ତର। ଯେନ୍ ମାନେ ପଇସା ଅଛେ ବଡ଼ ବଡ଼ ସ୍କୁଲରେ ପଢଉଛନ୍, ଯେନ୍ ମାନେ ଅଭାବୀ ଲୋକ ସେମାନେ ସରକାରୀ ସ୍କୁଲରେ ପଢଉଛନ୍। ତ ଗଣତନ୍ତ୍ରର ଯେନ୍ ଲାଗୁ ହେବାର କଥା ତଳ ସ୍ତରରେ, ସେଟା ନାଇଁ ହେଇପାରବାର। ଆଜି ଆମେ ବିକାଶ ତ ବହୁତ କଲୁ ନା, ଆମେ ଆର୍ଥିକ ଦୃଷ୍ଟିରୁ ବଡ଼ ବଡ଼ କମ୍ପାନୀ ମାନକେ ଆଗକେ ଠିଆ କଲୁ ନା, ବିଲ୍ଡିଂ ମାନେ ବନାଲୁ ନା, କିନ୍ତୁ ଏବେ ବି ଆପଣ ଗାଁ ଗଲି ମାନକେ ଯିବେ, ଏବେ ବି ଲୋକମାନେ ଅଭାବ ଅସୁବିଧାରେ ଅଛନ୍। ଯେବେ ତକ ଗାଁର ସର୍ବନିମ୍ନ ବ୍ୟକ୍ତିକେ ସୁବିଧା ନାଇଁ ମିଲବା, ତେବେ ତକ ଆମେ ଭାବମା କି ଆମେ ଏବେ ତକ ନାଇଁ ବିକାଶ କରିପାରବା। ତେଣୁକରି ଆମକୁ ସମସ୍ତଙ୍କୁ ସଂକଳ୍ପ ନେବାର ପଡବା, ଯାର ହାତେ ଯେତିକି ପାୱାର ଅଛି, ଯାର ହାତେ ଯେତେ କର୍ତ୍ତବ୍ୟ ଅଛି, ଭାରତ ପ୍ରତି, ଦେଶ ପ୍ରତି ଆମକୁ କର୍ତ୍ତବ୍ୟ କରବାର ପଡବା, ନିଜର ପରିବାର ପ୍ରତି ଆମକୁ ସମର୍ପିତ ହେବାର ପଡବା ଏବଂ ଯେତିକି ପାରମୁ ଆମେ ସମସ୍ତେ କାମ କର୍ମା। ବିବେକାନନ୍ଦ ନଗର ଏଟା ଗୋଟେ ଗଲା 2 ବର୍ଷ ହେଲା ସ୍ୱତନ୍ତ୍ର ନାଁ ଦେଇଛୁ। ଆମେ ଚାହୁଁଛୁ ଏଇ ନଗରରେ ସମସ୍ତଙ୍କ ଘରକେ ଠିକ କରି ବିଜଲି ଆସୁ, ସମସ୍ତଙ୍କ ଘରକେ ସମୟରେ ପାଏନ୍ ଆସୁ, ସମସ୍ତଙ୍କ ସୁବିଧା ରହୁ, ସମସ୍ତେ ସାଫ ସୁତୁରା ରହୁ, ସମସ୍ତ ରାସ୍ତାଘାଟ ସଫା ରହୁ ଏବଂ ସମସ୍ତଙ୍କର ଅସୁବିଧାରେ ଆମେ ସଂକଳ୍ପ ନେମା, ଆମେ ଠିଆ ହେବାର ଲାଗି। ସମସ୍ତଙ୍କର ଖୁସିରେ ଖୁସି ହେମା, ସମସ୍ତଙ୍କର ଦୁଃଖୀରେ ଦୁଃଖୀ ହେମା ବୋଇଲେ ଆଜି ଆମର ଏକତା ଆର୍ ଟିକେ ମଜବୁତ ହେବା। ମୁଇଁ ଆଶା କରୁଛେଁ ଆମର ବିବେକାନନ୍ଦ ନଗରବାସୀ ଇ ଦିବସକେ ସ୍ମରଣ ରଖବାର ଲାଗି, ଇ ଦିବସକେ ପାଳନ କରବାର ଲାଗି ନିଜ ନିଜର ଯେନ୍ ସମୟ ବାହାର କରିକିରି ଆସିଛନ୍, ସେଥିଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ମତେ ଆଜି ଆମର ବୟୋଜ୍ୟେଷ୍ଠ ଛତ୍ରୀ ଆଜ୍ଞା ନାଇଁ ଆସିଲେ ବୋଲିକିରି ମତେ ଆଜି ତିରଙ୍ଗା ପତାକା ଉତ୍ତୋଳନ କରବାର ସୁଯୋଗ ମିଳିଲା, ସେଥିଲାଗି ଛତ୍ରୀ ଆଜ୍ଞାକୁ ଧନ୍ୟବାଦ ଦଉଛେ। କାଁ ଯେ ସେ ଜଲ୍ଦି ଆସିତେ ବେଲେ ହୁଏତ ମୁଁ ନେଇ ପାରିଥିତି। ତେଣୁ ସମସ୍ତଙ୍କୁ ଆପଣମାନେ ମତେ ଉଚିତ ଭାବିଲେ ଏବଂ ଏ ପତାକା ଉତ୍ତୋଳନ କରବାର ଯେ ସୁଯୋଗ ଦେଲେ, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ନମସ୍କାର। बोलो भारत माता की, भारत माता की, ବନ୍ଦେ ବନ୍ଦେ ବନ୍ଦେ। ଛତ୍ରୀ ଆଜ୍ଞା ଲେଟରେ ହେଲେ ବି ଆଜି ଦୁଇ ପଦ ରଖବେ। ଆସନ୍ ଆସନ୍ ନବୀନ ବାବୁ, ଆସନ୍ ଆସନ୍। ଆଜ୍ଞା ଅଛନ୍।
ଉପସ୍ଥିତ ସମସ୍ତ ତଥା ମୋର ଛୋଟ ଭାଇମାନେ, ଯେମାନେ ଆଜି ଏ ଉତ୍ସବକେ ଚାର ଚାନ୍ଦ ଲଗେଇଛନ୍, ସମସ୍ତଙ୍କୁ ଧନ୍ୟବାଦ। ଆଉ ପଡ଼ାର ସମସ୍ତ ବାସିନ୍ଦା ଭାଇ, ଯେମାନେ ସମସ୍ତ ଟାଇମରେ ଆମେ ସହଯୋଗ, ସପୋର୍ଟ ଆରୁ ସବୁବେଳେ କୌଣସି ନା କୌଣସି ନୂତନ କାର୍ଯ୍ୟକ୍ରମରେ ଛିଡ଼ା ହେଇଥାନ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଜି ଯେନ୍ ଏନେ ଏକ ହେଇଛୁ, ତାର ଗୋଟେ ମକସଦ ଥିଲା। ସବୁଦିନ ଏଟା ମକସଦ ରହୁଛି ଯେ ଆମେ କେନ୍ତା କରି ଆମର ନିଜ ଭିତରେ ଭାଇଚାରା ବନେଇ କେନ୍ତା କରି ଆମେ କେନ୍ତା କରି ପଡ଼ାରେ ନିଜ ନିଜ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବ୍ୟବହାର ରଖମା, ସେ ସବୁ ଜିନିଷ ପ୍ରତି ଧ୍ୟାନ ଦେବା। ଆଉ ବର୍ଷକ ପୂର୍ବ ଆମେ ଗୋଟେ ସ୍ୱାଧୀନତା ଦିବସ, ଗୋଟେ ଗଣତନ୍ତ୍ର ଦିବସ ପାଳନ କରୁଛୁ। ବାକି ସମସ୍ତେ ନିଜ ନିଜ ଟାଇମ ଦେବାଟା ଅସୁବିଧା ହଉଛି। ସକାଳୁ ସମସ୍ତେ ପଳଉଛନ୍ ନିଜ ନିଜ କାର୍ଯ୍ୟକ୍ଷେତ୍ରକୁ। ଆସିଲା ବେଳକେ କେହି ଜଣେ ବି ନାଇଁ ରହବାର୍ କି ଏଇଟା ରେଡି କର୍ମା କି କାଲକେ କାଣା ଆମର ଡ୍ୟୁଟି ଅଛି। ଡ୍ୟୁଟିକେ ଆମେ ଟିକେ ପାସରି ଦଉଛୁ। ଡ୍ୟୁଟି ପାସରି ଦେଲେ ସବୁ ଜିନିଷ ମୁସ୍କିଲ ହେ। ତ ମୋର କହିବାର ମାନେ କମ ସେ କମ ଦିନେ ଆଗରୁ ଇ ଜିନିଷ କହିତେ କି କାଲକେ ଏଇଟା ଏଇଟା ପ୍ରୋଗ୍ରାମ ଅଛି, ଏଇଟା ଏଇଟା କର୍ମା, ଏଇଟା ଏଇଟା ଆମର ଆକ୍ଟିଭିଟି ହେବା, ଏଇ ସବୁ ଜିନିଷ ହେବା। ଆର୍ କିଏ କିଏ ଏଥିର୍ ଲାଗି କିଏ କିଏ କାଁ କାଁ ଚାର୍ଜ ଦେବେ, ସେଥିରେ ଯଦି ଡିସିଜନ ହେଇପାରତା ବୋଲେ ବେଟର ହେତା। ସକାଳୁ ସାଙ୍ଗେ ସାଙ୍ଗେ ଗୋଟେ ଜିନିଷକେ ରଙ୍ଗ ରୂପ ଦେବାଟା ବହୁତ ମୁସ୍କିଲ ହେ। ଆଜି ଯଦି ଆମେ କାଲି ଡିସାଇଡ କରିଥିତା, ଆଜି ସକାଳେ ଏମଏଲଏ ସାର୍ ବି ଇନକେ ଆସିଥିଲେ, ସକାଳୁ ଆମେ ଏଇନା ପଡ଼ାରେ ବହୁତ ଲୋକ ରୁଣ୍ଡ ହେଇକିରି ଆରାମସେ ଏଇଟାକେ ପତାକା ଉତ୍ତୋଳନ ଏମଏଲଏ ସାର୍ଙ୍କର ହାତ ବି କରେଇ ଦେଇତା, ପଡ଼ାର କିଛି ଡେଭଲପମେଣ୍ଟ କାମ ଲାଗି ତାଙ୍କୁ କମିଟମେଣ୍ଟ କରି ପାରିଥିତା। ତ ନେକ୍ସଟ ଟାଇମ ଟିକେ ପହଲା ଦିନ ଆମେ ମିଟିଂ ଟେ କରବାର କଥା, ପ୍ରିପାରେଟରୀ ମିଟିଂ ଟେ ନାଇଁ ହେବାର ଦ୍ୱାରା ଏ ସବୁ ଅସୁବିଧା ହଉଛି। ତ ମୁଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରମି, ପ୍ରିପାରେଟରୀ ମିଟିଂ ନେକ୍ସଟ ଥର ଆଗରୁ ଟିକେ କରାବେ।
ଆଉ ସମସ୍ତେ ଗୋଟେ ଯୋଗଦାନ ଦେବେ ମିଟିଂ କରିକି। ଧନ୍ୟବାଦ।
ଏ ସବୁ କଥା ବି ନବୀନ ବାବୁର ଉପରେ ନା, କାରଣ ସେ ସେକ୍ରେଟାରୀ। ହଉ, ଧନ୍ୟବାଦ, ଧନ୍ୟବାଦ ଦେଇଦଉନ୍ ସବକେ ଆପଣ।
ସମସ୍ତଙ୍କୁ ଧନ୍ୟବାଦ। ଆଉ ଥରେ ମୁଇଁ ବର୍ତ୍ତମାନ ଜାନକୀରାମ ସାର୍ଙ୍କୁ ଟିକେ କହିବେ, ସେ କିଛି ଦୁଇ ପଦ କହିବେ।
କୁହନ୍ତୁ ଆଜ୍ଞା।
ଗଣତନ୍ତ୍ର ଦିବସ ସମସ୍ତଙ୍କୁ ସ୍ୱାଗତ।
କହୁନ୍ ନା, କହୁନ୍ ନା, କହୁନ୍, ଶୁଣୁ।
ହଁ, ଆଜିକାର ବିଶେଷ ଦିବସରେ ଆମର ପଡ଼ାବାସୀ ଏକତ୍ରିତ ହେଇଛୁ। ଆଉ ତ ସେନ୍ତା କେନ୍ତା କରି ସବୁଥର ଭଲ୍ କରି କର୍ମା, ସବୁ ଫେଷ୍ଟିଭାଲ ମାନେ ଅବଜର୍ଭ କର୍ମା, ଏକ ହେଇକରି ଆଉ ପଡ଼ାର ଉନ୍ନତି କର୍ମା, ପଡ଼ାର ଉନ୍ନତି ସାଙ୍ଗେ ରାଜ୍ୟ ଦେଶର ଉନ୍ନତି କର୍ମା। ସେଥିର୍ଲାଗି ଆଜି ଆମେ ଶପଥ ନେମା ଆଉ ଆମର ପଡ଼ାକେ ବି ଆଗକେ ବଢ଼ାମା। ଆଉ ସେଥିର୍ଲାଗି ଧନ୍ୟବାଦ।
ବର୍ତ୍ତମାନ ମୁଇଁ ଆମର ଜଣେ ମହିଳା ମଣ୍ଡଳରୁ ଏନେ କିଛି ଦୁଇ ପଦ କହିବେ ବୋଲି ଆଶା କରୁଛେଁ, ତ ତାଙ୍କୁ ରିକ୍ୱେଷ୍ଟ କରୁଛେଁ, ସେ ଆସିକିରି କିଛି କହିବେ। ମ୍ୟାଡ଼ାମ।
ଆଜ୍ଞା, ପାଇବେନି।
ଦେଶ ପାଇଁ ଦେଶତ୍ୟାଗଙ୍କ ଗୋଟେ ଗୀତ ଗାଇବାକୁ ଯାଉଛି। ମୁକୁଳା ଆକାଶ ତଳେ ଜନମ
ଗୀତଟା ଆପଣଙ୍କର ଆଡ଼କୁ ବାଜୁଛି, ଗାନାଟା ଆପଣଙ୍କର ଆଡ଼କୁ ହେଇଛି ଗୋଟେ।
ଆକାଶ ତଳେ
ହେଁ? ନାଇଁ ଆଜ୍ଞା।
ଗାଇବାରେ ନାଚିବାରେ।
ସତରେ ଆଜ୍ଞା।
ନାଇଁ।
ଗୀତ ଗୋଟେ।
ଆକାଶ ତଳେ ଜନମ ମାଟିର କୋଳେ, ଗାଇବାରେ ନାଚିବାରେ ତହିଁର ସୁଖୀ ମୁକୁଳା ଆକାଶ ତଳେ। ଶାନ୍ତିର ବାରତା ଏଠି ଚୁପି ଚୁପି କହିଯାଏ, ସେ ମାଟିର କାହାଣୀ ଆଜି
କେନ୍ତା କେନ୍ତା ହେବା?
ମନ ମୋହି, ପାହାନ୍ତି ସପନ କହିଯାଏ, ପାହାନ୍ତି ସପନ କହିଯାଏ, ଆମେ ସବୁ ଭାରତୀୟ, ଆମର ଗୋଟିଏ ମା। ମୁକୁଳା ଆକାଶ ତଳେ ଜନମ ମାଟିର କୋଳେ, ଗାଇବାରେ ନାଚିବାରେ ତହିଁର ଗୀତ ମୁକୁଳା ଆକାଶ ତଳେ। ମା ପାଇଁ ଶହୀଦ ହେବା, ଜାତି ପାଇଁ ଜୀବନ ଦେବା, ତ୍ରିରଙ୍ଗା ପତାକା ତଳେ ଆଜି ଆମେ ଶପଥ ନେବା, ରଖିବା ମେରେ ମାଟିର ଦିଗ, ରଖିବା ମେରେ ମାଟିର ଦିଗ, ଭେଦଭାବ ନାହିଁ ଆମ, ଆମେ ରେ ଭାରତୀୟ। ମୁକୁଳା ଆକାଶ ତଳେ ଜନମ ମାଟିର କୋଳେ, ଗାଇବାରେ ନାଚିବାରେ ତହିଁର ସୁଖୀ ତଳେ, ମୁକୁଳା ଆକାଶ ତଳେ।
ଅତି ସୁନ୍ଦର, ବହୁତ ସୁନ୍ଦର ପରିବେଷଣ ଦେଶାତ୍ମବୋଧକ ତାଙ୍କ ଦ୍ୱାରା। ବର୍ତ୍ତମାନ ମୁଁ ଆମ ଭିତରେ ଆଉ ଜଣେ ଦେଶାତ୍ମବୋଧକ ସଙ୍ଗୀତ ଗତଥର ପରିବେଷଣ କରିଥିଲେ ସୁଷମା ମ୍ୟାଡାମ, ସେ ଅନୁରୋଧ କରିବି ଯଦି ଆଉ ଥରେ ତାଙ୍କର ଗୀତ ପରିବେଷଣ କରିବେ।
ଆସ ଆସ ଜଲ୍ଦି।
ତାପରେ ଦର୍ଶନା ସାର୍, ତାପରେ ପୂର୍ଣ୍ଣାହୁତି।
ଜି।
କାହିଁ ଯିବେ?
ବାବୁ ଦିଅ।